ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 SSC paper personality ଡେଭଲପମେଣ୍ଟର କ୍ଲାସ୍ କରିବା। ଦେଖନ୍ତୁ, ଆପଣଙ୍କର ଏଇଟା ଯଦି ସେକେଣ୍ଡ ସେମିଷ୍ଟାର ଅଛି ତ ଆପଣ ଏଇଟା ପଢ଼ିପାରିବେ। ତା ସହିତ ଫିଫ୍ଥ ସେମିଷ୍ଟାର ଯେଉଁମାନଙ୍କର SSC paper ଏଇଟା ଅଛି, ତ ସିଲାବସ୍ ମ୍ୟାଚ୍ କରିନେବେ, ସେମ୍ ସିଲାବସ୍ ରହିବ, ଆପଣ ବି ଏଇ ନୋଟ୍ କରିପାରିବେ। ତ ସମ୍ପୂର୍ଣ୍ଣ ନୋଟ୍ ଆମେ ନେଇ ଆସିଛନ୍ତି। ୟୁନିଟ୍ 1 ଶେଷ ହୋଇଛି। ଯେଉଁମାନେ ସେ କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଆଜି ଏଇ କ୍ଲାସ୍ରେ ଆମେ ୟୁନିଟ୍ 2 ପଢ଼ିବା, life skill identify by WHO। ହେଲା, ଏଇଟା ପଢ଼ିବା। ୟା ଦେହରେ ଯାହା ବି ସବୁ ଅଛି, ଏଗୁଡ଼ା ସବୁ ଆମେ ପଢ଼ିବା। ତ ଏଇଟା ଫୁଲ୍ ନୋଟ୍ ମୁଁ ନେଇ ଆସିଛି। ତା ସହିତ ଯାହା ବି ପ୍ରଶ୍ନ ଆସିବ, ସବୁ ୟାର ଭିତରୁ ଆସିବ, ୟା ବାହିରୁ କୌଣସି ପ୍ରଶ୍ନ ଆସିବନି। ଏଇଠି କ୍ୱେଶ୍ଚନ୍ ଆନ୍ସର୍ ବି କେଉଁଗୁଡ଼ା କ୍ୱେଶ୍ଚନ୍ ପଡ଼ିବ ମୁଁ କହିଦେବି। ତ କ୍ଲାସ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। PDF ପାଇଁ ସମସ୍ତେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠି PDF download କରିପାରିବେ। ତ ପ୍ରଥମେ ଥିଲା ଆମର ସେଲ୍ଫ ଆୱାରନେସ୍ ବା ଓଡ଼ିଆରେ ସେଟା ଆତ୍ମସଚେତନତା। ତ ଓଡ଼ିଆର ଆମେ ସମ୍ପୂର୍ଣ୍ଣ ଓଡ଼ିଆର ନୋଟ୍ ପ୍ରୋଭାଇଡ଼ କରିବା। ଏହାକୁ ସମସ୍ତେ ନୋଟ୍ କରନ୍ତୁ, ୟା ଦେହରୁ ହିଁ ପ୍ରଶ୍ନ ଆସିବ। ପ୍ରଥମେ ପଢ଼ିବା ଆତ୍ମସଚେତନତା। ତ ଆତ୍ମସଚେତନତା କ'ଣ, ସେଇଟା ଜାଣିବା। ଆତ୍ମସଚେତନତା ହେଉଛି ନିଜକୁ ଭଲ ଭାବରେ ଜାଣିବାର କ୍ଷମତା। ଆତ୍ମସଚେତନତା କ'ଣ ନା ନିଜକୁ ଭଲ ଭାବରେ ଜାଣିବାର ଆତ୍ମସଚେତନତା ହେଉଛି ଗୋଟେ କ୍ଷମତା। ଏହାଦ୍ୱାରା ବ୍ୟକ୍ତି ନିଜର ଚିନ୍ତାଧାରା, ଭାବନା, ଆଚରଣ, ଶକ୍ତି, ଦୁର୍ବଳତା, ମୂଲ୍ୟବୋଧ, ଲକ୍ଷ୍ୟ ସମ୍ପର୍କରେ ସଠିକ୍ ଧାରଣା ପାଏ। ଏହାଦ୍ୱାରା ବ୍ୟକ୍ତି କ'ଣ କରେ ନା ନିଜର ଚିନ୍ତାଧାରା କ'ଣ ସେଇଟାକୁ ଜାଣିପାରିଥାଏ। ତା ସହିତ ତା ଭାବନା, ଆଚରଣ, ତାର କି ଶକ୍ତି ଅଛି, ତ ସେଇ ସବୁ ବିଷୟରେ କ'ଣ କରିଥାଏ ନା ମଣିଷ ଜାଣିପାରିଥାଏ ବା ବ୍ୟକ୍ତି ଜାଣିପାରିଥାଏ। WHO ଅନୁସାରେ ଏହାର ଏକ ମୌଳିକ ଜୀବନ କୌଶଳ। WHO ଅନୁସାରେ ଏହା ଏକ ମୌଳିକ ଜୀବନ କୌଶଳ। କେଉଁଟା? ଆତ୍ମସଚେତନତା। ଏଇଟା ଗୋଟେ WHO କହିଛି କି ଏଇଟା ହେଉଛି ଗୋଟେ ମୌଳିକ ଜୀବନ କୌଶଳ। ହେଲା, ଏହାର ସଂଜ୍ଞା ଅଛି। 2 ମାର୍କିଆ ପଡ଼େ ସଂଜ୍ଞା ଲେଖିବା ପାଇଁ, ତ ଏଇ ସଂଜ୍ଞା ଲେଖିପାରିବେ। ଏହାର ସଂଜ୍ଞା କ'ଣ ନା ଆତ୍ମସଚେତନତା ହେଉଛି ନିଜର ବ୍ୟକ୍ତିତ୍ୱ, ଭାବନା, ଇଚ୍ଛା, କ୍ଷମତା ଓ ସୀମାବଦ୍ଧତାକୁ ବୁଝିବାର କ୍ଷମତା। ତ ଏଇଟା ଏତିକି ପଢ଼ିକି ଆପଣ ବୁଝିପାରିବେ। ତ ୟାର ଉଦାହରଣ ଅଛି, ଯାହାଦ୍ୱାରା ଆପଣ ସହଜରେ ବୁଝିପାରିବେ, ସେଥିପାଇଁ ମୁଁ ଉଦାହରଣ ବି ନେଇ ଆସିଛି। ଦେଖନ୍ତୁ, ଜଣେ ଛାତ୍ର ଗଣିତରେ ଦୁର୍ବଳ ଥିବାକୁ ଚିହ୍ନଟ କରି ପ୍ରତିଦିନ ଅଭ୍ୟାସ କଲେ ସେ ଭଲ ନମ୍ବର ପାଇପାରିବ। ଏହା ଆତ୍ମସଚେତନତାର ଉଦାହରଣ। ତ ଆତ୍ମସଚେତନତା କ'ଣ ଏଇଠି ବୁଝନ୍ତୁ। ଆତ୍ମସଚେତନତା କ'ଣ ନା ମୁଁ ନିଜେ ଆଇଡେଣ୍ଟିଫାଏ କରିପାରିନି କି ମୋର ମ୍ୟାଥ୍ ହେଉନାହିଁ ବା ଗଣିତ ହେଉନାହିଁ, ମୁଁ ସେଇଟା ଜାଣିପାରିନି। ତ ସେଇଟା ହେଉଛି ମୋ ଦୁର୍ବଳତା। ମୋ ଦୁର୍ବଳତାକୁ ମୁଁ ଚିହ୍ନିନି, ଆତ୍ମସଚେତନ ମୁଁ ହେନି। ତ ସେଇଠି ମୁଁ କ'ଣ କଲି ନା ପ୍ରତିଦିନ ଗଣିତକୁ ଅଭ୍ୟାସ କଲି। ଯେତେବେଳେ ମୁଁ ପ୍ରତିଦିନ ଗଣିତକୁ ଅଭ୍ୟାସ କରିମି, ସେଇଠୁ ଯେଉଁ ମ୍ୟାଥଟା ମୋର ଯେଉଁ ବା ଗଣିତ ମୋର ଯେଉଁ ହେଉନଥିଲା, ସେଇଟା ମୋର କ'ଣ ପ୍ରତିଦିନ ଅଭ୍ୟାସ କଲେ ମୋର ସେଇଟା କ୍ଲିଅର୍ ହେଇଯିବ ଆଉ ମୁଁ ଏକ୍ଜାମରେ ଭଲ ନମ୍ବର ରଖିପାରିବି। ତ ସେଇଟା ହେଲା ଆତ୍ମସଚେତନତା। ମୁଁ ଆତ୍ମସଚେତନ ହେଲି ବୋଲି ମୁଁ ଗଣିତଟାକୁ ଜାଣିନି କି ମୋର ସେଇଟା ଦୁର୍ବଳତା, ଗଣିତ ମୋର ହେଉନି, ସେଇଟାକୁ ମୁଁ ପଢ଼ିକି ସେଇଟା ତାପରେ ସେ ଭୁଲକୁ ସୁଧାରିଲି। ହେଲା, ଏଇଟା ଆତ୍ମସଚେତନତା। ତାପରେ ଏହାର ବୈଶିଷ୍ଟ୍ୟ, ଆତ୍ମସଚେତନତାର ବୈଶିଷ୍ଟ୍ୟ କ'ଣ? ଦେଖନ୍ତୁ, ବହିର ତ ଟିକେ ଲଙ୍ଗ କରିକି ଦିଏ ବୈଶିଷ୍ଟ୍ୟ, କିନ୍ତୁ ଯେଉଁ ମେନ୍ ପଏଣ୍ଟ ସବୁ ମୁଁ ପଏଣ୍ଟ ପଏଣ୍ଟ କରିକି ନେଇ ଆସିଛି। ତ ବୈଶିଷ୍ଟ୍ୟ କ'ଣ? ନିଜ ଶକ୍ତି ଆଉ ଦୁର୍ବଳତାକୁ ଚିହ୍ନଟ କରିବା। ଯେମିତିକି ଆମର ମ୍ୟାଥ୍ ହୁଏନି, ଆମେ ସେଇଠି କ'ଣ ଚିହ୍ନଟ କଲେ ଆମର ମ୍ୟାଥ୍ ହୁଏନି, ସେଇଟା ହେଲା ଆମ ଦୁର୍ବଳତା। ଆମେ ଏହାଦ୍ୱାରା ଜାଣିଲେ ଆଉ ସେଟାକୁ ସୁଧାରିଲେ। ତା ସହିତ ନିଜର ଶକ୍ତି, ମନେକର ଯେଉଁ ମୋର ସାହିତ୍ୟ ଭଲ ହୁଏ, ମୁଁ ସାହିତ୍ୟକୁ କମ୍ ଟାଇମ୍ ପଢ଼ିମି, ତ ସେଇଟା ମୋର ଶକ୍ତି ମୁଁ ଜାଣିନି। ସାହିତ୍ୟର ମୋର ଯେତେ 80 ରଖିବାର ହଉ କିମ୍ବା 90, ଯେତିକି ମୋର ଟାର୍ଗେଟ୍ ମୁଁ ଆଣିପାରିବି। ତ ତା ଉପରେ ବେଶୀ ଗୁରୁତ୍ୱ ଦେମିନି, ମ୍ୟାଥ୍ ଉପରେ ବେଶୀ ଗୁରୁତ୍ୱ ଦେମି। ତ ସେଇଠି ଆତ୍ମସଚେତନତା କ'ଣ କଲା ନା ମୋତେ ଶକ୍ତି ବିଷୟରେ ଜଣେଇଲା, ମୋ ଦୁର୍ବଳତା ବିଷୟରେ ଜଣେଇଲା। ନିଜ ଭାବନାକୁ ନିୟନ୍ତ୍ରଣ କରିବା। ନିଜ ଭାବନାକୁ ବି ଆମେ ନିୟନ୍ତ୍ରଣ କରିପାରିବା ଏହାଦ୍ୱାରା। ଆତ୍ମବିଶ୍ୱାସ ବଢ଼ାଇବା। ତ ଏଇସବୁ ଗୋଟେ ଗୋଟେ ବୈଶିଷ୍ଟ୍ୟ ଏହାର। ନିଜ ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ଖାଲି ଆତ୍ମସଚେତନତା କ'ଣ ବୁଝନ୍ତୁ, ଏ ବୈଶିଷ୍ଟ୍ୟ, ଗୁରୁତ୍ୱ ସବୁ ଆପଣ ଲେଖିପାରିବେ। 5 ମାର୍କିଆ ବୈଶିଷ୍ଟ୍ୟ ପଚାରେ, ଗୁରୁତ୍ୱ ପଚାରେ। ତ ଲଙ୍ଗ କ୍ୱେଶ୍ଚନ୍, 2 ମାର୍କିଆ ଯାହା ବି ପ୍ରଶ୍ନ ଆସିବ, ସବୁ ଏଇଠୁ ଆସିବ। ନିଜ ତ୍ରୁଟିକୁ ସ୍ୱୀକାର କରିବା, ନିଜର ଭୁଲ କେଉଁଟା, ଆତ୍ମସଚେତନତା ସେଇଟା ଆମକୁ ଜଣାଇଥାଏ। ନିଜର ଆଚରଣ ସମୀକ୍ଷା କରିବା, ସଠିକ୍ ନିଷ୍ପତ୍ତି ନେବାର ସାହାଯ୍ୟ କରିବା, ବ୍ୟକ୍ତିତ୍ୱର ବିକାଶ କରିବା। ତ ଏଇଟା ଥିଲା ଆତ୍ମସଚେତନତାର ବୈଶିଷ୍ଟ୍ୟ। ତାପରେ ଏହାର ଗୁରୁତ୍ୱ କ'ଣ ନା ଆତ୍ମବିଶ୍ୱାସ ବୃଦ୍ଧି କରେ। ଏଇଟା ଆତ୍ମବିଶ୍ୱାସ ଆମର ବୃଦ୍ଧି କରିଥାଏ, ମାନସିକ ଚାପକୁ କମାଇଥାଏ, ଲକ୍ଷ୍ୟ ପ୍ରତି ଏକାଗ୍ର କରେ, ଅନ୍ୟମାନଙ୍କ ସହ ଭଲ ସମ୍ପର୍କ ସୃଷ୍ଟି କରେ, ନେତୃତ୍ୱ ଗୁଣ ବିକାଶ କରେ, ସଠିକ୍ କ୍ୟାରିୟର ବାଛିବାରେ ସାହାଯ୍ୟ କରିଥାଏ ଆତ୍ମସଚେତନତା। ତା ସହିତ ଜୀବନରେ ସଫଳତା ଆଣେ। ତ ଏଇସବୁ ତାର ଗୁରୁତ୍ୱ। ତାପରେ ଏହାର ଉଦ୍ଦେଶ୍ୟ କ'ଣ? ଆତ୍ମସଚେତନତାର ଉଦ୍ଦେଶ୍ୟ କ'ଣ? ଏସବୁ 5 ମାର୍କିଆ, 2 ମାର୍କିଆ ପଡ଼ିବ, ସବୁ ପଏଣ୍ଟ ପଏଣ୍ଟ କରିକି ମୁଁ ସେଇଥିପାଇଁ ଆଣିଛି। ନିଜକୁ ଭଲ ଭାବରେ ଜାଣିବା। ଏହାର ଉଦ୍ଦେଶ୍ୟ ହେଉଛି କ'ଣ ନା ନିଜର ଭଲ ଭାବରେ ନିଜକୁ ଜାଣିବା, ମାନେ ଆମ ଦୁର୍ବଳତା କ'ଣ, ଆମ ଶକ୍ତି କ'ଣ, ସେସବୁ ଆମେ ଭଲ ଭାବରେ ଜାଣିପାରିବା। ହେଲା, ଆତ୍ମସମ୍ମାନ ବୃଦ୍ଧି କରିବା, ସଠିକ୍ ନିଷ୍ପତ୍ତି ନେବା, ସଠିକ୍ ନିଷ୍ପତ୍ତି ଆମେ ନେଇପାରିବା। ତ ଏକ୍ଜାମ୍ ଟାଇମ୍ର ଆମକୁ କ'ଣ କରିବା ଉଚିତ, ପଢ଼ିବା ଉଚିତ କିମ୍ବା ଖେଳିବା ଉଚିତ। ତ ସେଇ ସବୁ ନିଷ୍ପତ୍ତି ଆମକୁ ଆତ୍ମସଚେତନ ହିଁ ଦେଇଥାଏ। ଭଲ ବ୍ୟକ୍ତିତ୍ୱ ଗଢ଼ିବା, ଜୀବନ ସମସ୍ୟା ସମ୍ମୁଖୀନ ହେବା। ହେଲା, ଜୀବନର ଯେଉଁ ସବୁ ସମସ୍ୟା ହେଉଛି, ସେ ସମସ୍ୟାର କ'ଣ କରିବା ନା ସମ୍ମୁଖୀନ ହେବା। ଆତ୍ମସଚେତନତାର ବିକାଶ ଉପାୟ, ପ୍ରତିଦିନ ନିଜର ମୂଲ୍ୟାଙ୍କନ କରିବା, ଏସବୁ ତାର କ'ଣ ଆତ୍ମସଚେତନ ବିକାଶର ଉପାୟ ସବୁ। ତ ଏଇଟା ଅଲଗା ଗୋଟେ ପଏଣ୍ଟ କରିବା କଥା ହେଲା। ଏଇଟା ତାର ଉପାୟ, ପ୍ରତିଦିନ ନିଜ ମୂଲ୍ୟାଙ୍କନ କରିବା। ତ ଏଇସବୁ ଯାହା ଅଛି, ଏଇଟା ଗୋଟେ ପଏଣ୍ଟ ହେଲା। ଏଇଟା ପଏଣ୍ଟ କରିବେ, ତାପରେ ନୋଟ୍ କରିବେ। ତାପରେ ଉପସଂହାର ଦେଲା, ଆତ୍ମସଚେତନତା ହେଉଛି ସମସ୍ତ ଜୀବନ କୌଶଳର ଗୋଟେ ଗୋଟେ କ'ଣ, ସମସ୍ତ ଯେଉଁ ଗୋଟେ ଗୋଟେ ଜୀବନ କୌଶଳ ରହୁଛି, ତାର ଏଇଟା ହେଉଛି ଗୋଟେ ଆଧାର। ନିଜକୁ ଭଲ ଭାବରେ ଜାଣିଥିବା ବ୍ୟକ୍ତି ଜୀବନର ବିଭିନ୍ନ ସମସ୍ୟାର ସଫଳତା ସହ ସମ୍ମୁଖୀନ ହୋଇପାରେ। ଯେଉଁ ସବୁ ସମସ୍ୟା ଆସୁଛି, ସେ ସମସ୍ୟାର କ'ଣ ସଫଳତାର ସହିତ ସମ୍ମୁଖୀନ ହୋଇପାରେ ଏବଂ ଏକ ସଫଳ ଓ ଦାୟିତ୍ୱବାନ ନାଗରିକ ଭାବରେ ଗଢ଼ି ଉଠେ। ତ ଯେଉଁମାନଙ୍କର ଆତ୍ମସଚେତନତା ଥାଏ, ତ ସେମାନେ କ'ଣ କରନ୍ତି ନା ଗୋଟେ ଦାୟିତ୍ୱବାନ ନାଗରିକ ଭାବରେ ଗଢ଼ି ଉଠନ୍ତି। ତାପରେ ଥିଲା କ'ଣ ନା ସହାନୁଭୂତି, ଯେଉଁଟା ଏମ୍ପାଥିକ୍। ସହାନୁଭୂତି କ'ଣ? ସହାନୁଭୂତି ହେଉଛି ଅନ୍ୟ ବ୍ୟକ୍ତିଙ୍କର ଭାବନା, ଦୁଃଖ, ସୁଖ, ଆବଶ୍ୟକତା ଓ ପରିସ୍ଥିତିକୁ ବୁଝିବା ଏବଂ ଅନୁଭବ କରିବାର କ୍ଷମତା। ସହାନୁଭୂତି ଦ୍ୱାରା ଆମେ କ'ଣ କରନ୍ତି ନା ଅନ୍ୟର ଭାବନାକୁ ବୁଝିପାରନ୍ତି। ଜଣେ ତା ଦୁଃଖ ବୁଝିବା, ଜଣଙ୍କ ସୁଖ ବୁଝିବା, ତାର କ'ଣ ଆବଶ୍ୟକତାକୁ ସାହାଯ୍ୟ କରିବା, ସେଇଟା କ'ଣ ସହାନୁଭୂତି ଦ୍ୱାରା ହୋଇଥାଏ। WHO ଅନୁସାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜୀବନ କୌଶଳ। WHO କହିଲା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜୀବନ କୌଶଳ। ସହାନୁଭୂତି ଥିବା ବ୍ୟକ୍ତି ଅନ୍ୟମାନଙ୍କ ପ୍ରତି ସମ୍ମାନ, ଦୟା, ସହଯୋଗ ଓ ମାନବିକତା ପ୍ରଦର୍ଶନ କରେ। ଯାହାର ସହାନୁଭୂତି ଥାଏ, ସେ କ'ଣ କରିଥାନ୍ତି ନା ଅନ୍ୟକୁ ସମ୍ମାନ କରିଥାନ୍ତି, ତାଙ୍କୁ ଦୟା କରିଥାନ୍ତି, କୌଣସି ଅସୁବିଧା ସମୟରେ ତାଙ୍କୁ ସହଯୋଗ କରିଥାନ୍ତି। ତ ସେଇ ସବୁ ମାନବିକତା ଦେଖେଇଥାନ୍ତି। ତାପରେ ତାର ସଂଜ୍ଞା, ସବୁଠାରୁ ଗୋଟେ ଗୋଟେ ସଂଜ୍ଞା ନେଇ ଆସିଛି। ସଂଜ୍ଞା ଆପଣ ଲେଖିପାରିବେ, ଏକ୍ଜାମରେ ଆସିଲେ ସଂଜ୍ଞା ଲେଖିପାରିବେ। ସହାନୁଭୂତି ହେଉଛି ଅନ୍ୟ ବ୍ୟକ୍ତିଙ୍କ ସ୍ଥାନରେ ନିଜକୁ କଳ୍ପନା କରି ତାଙ୍କର ଭାବନା, ଅନୁଭୂତି ଓ ସମସ୍ୟାକୁ ବୁଝିବାର କ୍ଷମତା। ତାହେଲେ ସହାନୁଭୂତି କ'ଣ ନା ଅନ୍ୟ ବ୍ୟକ୍ତିଙ୍କୁ କ'ଣ କରିବା, ଆମେ ତାଙ୍କ ବିଷୟରେ କଳ୍ପନା କରିବା, ତାଙ୍କ ଭାବନା, ଅନୁଭୂତି ଆଉ ତାଙ୍କର ସମସ୍ୟା କ'ଣ ରହିଛି ସେଇଟାକୁ ଆମେ ବୁଝିବା। ସେଇ ଯେଉଁ ବୁଝିବାର କ୍ଷମତା ହେଉଛି ସହାନୁଭୂତି। ତାପରେ ଏଇଠି ଦେଖନ୍ତୁ, ଉଦାହରଣ ଦେଲା, ଜଣେ ଦରିଦ୍ର ଛାତ୍ରଙ୍କୁ ପୁସ୍ତକ କିଣିଦେବା। ହେଲା, ଗୋଟେ ଦରିଦ୍ର ଛାତ୍ର, ତାକୁ ଜାଣିଲେ ଆମେ କ'ଣ ଆମ ସହାନୁଭୂତି ଦ୍ୱାରା ଆମେ ଜାଣିଲେ ସେ ପୁସ୍ତକ କିଣିପାରିନି, ତ ତାକୁ ଗୋଟେ ପୁସ୍ତକ କିଣିକି ଦେବା। ତ ଏଇଟା ଉଦାହରଣ ନେଇପାରିବା। ରୋଗୀଙ୍କୁ ସେବା କରିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହାଯ୍ୟ କରିବା, ପ୍ରାକୃତିକ ବିପର୍ଯ୍ୟୟ ଯେମିତି ବନ୍ୟା, ମରୁଡ଼ି ହେଲା, ସେଇ ସମୟରେ ସାହାଯ୍ୟ କରିବା। ବନ୍ଧୁ ଦୁଃଖରେ ଥିଲେ ତାଙ୍କୁ ସାନ୍ତ୍ୱନା ଦେବା। କେହି ଯଦି ବନ୍ଧୁ ଆମର ଦୁଃଖରେ ଅଛନ୍ତି, ତ ତାଙ୍କୁ ଆମେ କିଛି ସାନ୍ତ୍ୱନା ଦେବା। ହେଲା, ସାନ୍ତ୍ୱନା ମାନେ କ'ଣ? ତାକୁ ବୁଝେଇବା ତାର ଯେଉଁ ପ୍ରୋବ୍ଲେମ୍ ଥିବ। ତାପରେ ସହାନୁଭୂତିର ବୈଶିଷ୍ଟ୍ୟ। ସହାନୁଭୂତିର ବୈଶିଷ୍ଟ୍ୟ କ'ଣ? ଦେଖନ୍ତୁ, ଖାଲି ସହାନୁଭୂତି କ'ଣ ବୁଝିଗଲେ ତା ବୈଶିଷ୍ଟ୍ୟ ଲେଖିଦେବେ, କିଛି ବୁଝିବାର ନାହିଁ, ଖାଲି ପଏଣ୍ଟ କରିକି ଲେଖିପାରିବେ। ଅନ୍ୟମାନଙ୍କ ଭାବନାକୁ ବୁଝିବା, ଦୟାଳୁ ମାନବିକତା ମନୋଭାବ ରଖିବା, ଏସବୁ ବୈଶିଷ୍ଟ୍ୟ। ପରସ୍ପର ସମ୍ମାନ ବଢ଼ାଇବା, ଭଲ ସମ୍ପର୍କ ସୃଷ୍ଟି କରିବା। ଏହାଦ୍ୱାରା କ'ଣ ହେବ? ଭଲ ସମ୍ପର୍କ ସୃଷ୍ଟି ହେବ। କାହିଁକିନା ଆମ ଫ୍ରେଣ୍ଡସର ଯଦି ଆମେ କ'ଣ କରିବା ନା ସହାନୁଭୂତି ଦେଖାଇବା, ତା ଅସୁବିଧା ବେଳେ ତାକୁ ସାହାଯ୍ୟ କରିବା, ସିଏ ବି ଆମକୁ ସାହାଯ୍ୟ କରିବ। ତ ଏଇସବୁ ଗୋଟେ ଗୋଟେ ବୈଶିଷ୍ଟ୍ୟ। ସହଯୋଗ ସେବା ମନୋଭାବ ଗଢ଼ିବା, ସହଯୋଗ ସେବା କରିବା, ଝଗଡ଼ା ବିବାଦ କମାଇବା, କାହିଁକିନା ଆମର ସହାନୁଭୂତି ଅଛି, ଆମେ ଅନ୍ୟର ଦୁଃଖକୁ ବୁଝିପାରୁଛନ୍ତି, ହେଲା, ଅନ୍ୟକୁ ବୁଝିପାରୁଛନ୍ତି, ତ ସେଥିପାଇଁ ଆମେ କ'ଣ ଝଗଡ଼ା କମେଇଦେବା। ଧୈର୍ଯ୍ୟ ସହନଶୀଳତା ବୃଦ୍ଧି କରିବା, ସାମାଜିକ ଏକତା ସୃଷ୍ଟି କରିବା। ତ ଏଇସବୁ ତାର ବୈଶିଷ୍ଟ୍ୟ। ତାପରେ ସହାନୁଭୂତିର ଗୁରୁତ୍ୱ କ'ଣ? ଭଲ ସମ୍ପର୍କ ଗଢ଼ିଥାଏ। ସହାନୁଭୂତି ଗୋଟେ ଭଲ ସମ୍ପର୍କ ଗଢ଼ିଥାଏ। ସହାନୁଭୂତି ମାଧ୍ୟମରେ ପରିବାର, ବନ୍ଧୁ, ସମାଜ ସହିତ ଭଲ ସମ୍ପର୍କ ସ୍ଥାପନ ହୁଏ। ସହଯୋଗ ବଢ଼ାଏ। ଏଇଟା କ'ଣ କରିଥାଏ? ସହଯୋଗ ବଢ଼ିଥାଏ। ଏହା ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ମନୋଭାବ ସୃଷ୍ଟି କରେ। ବିବାଦ କମାଏ। ପରସ୍ପରକୁ ବୁଝିବା ଦ୍ୱାରା ଝଗଡ଼ା, ଭୁଲ ବୁଝାମଣା କମିଥାଏ। ତ ଏଇସବୁ ତାର ଗୋଟେ ଗୋଟେ ଗୁରୁତ୍ୱ ହେଲା। ତାପରେ ସହାନୁଭୂତିର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କ'ଣ? ଅନ୍ୟମାନଙ୍କ ଭାବନାକୁ ବୁଝିବା, ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଏଇସବୁ 5 ମାର୍କିଆ ପଡ଼ିବ। ଯାହା ବି ପ୍ରଶ୍ନ ଆସିବ ଏଇଠୁ ଆସିବ। ମୁଁ ଖାଲି ଏଇଟା ଟିକେ ସର୍ଟ କରିକି ନେଇ ଆସିଛି, କିନ୍ତୁ ପ୍ରଶ୍ନ ସବୁ ଏଇଠି ପଡ଼ିବ। ଭଲ ସମ୍ପର୍କ ଗଢ଼ିବା, ଏସବୁ ଯେଉଁ ଗ୍ରୀନ୍ର ଲେଖା ହେଇଛି, ଯେଉଁଗୁଡ଼ାକ ପଏଣ୍ଟ କରାହେଇଛି, ତ ଏଇଗୁଡ଼ାକ ମେନ୍ ପ୍ରଶ୍ନ ତାର ହେଲା। ଆଉ ରେଡ଼୍ ରହୁଛି ମେନ୍ ପଏଣ୍ଟ, ଯେଉଁଟା ସିଲାବସ୍ର ଦେଖେଇଥିଲା। ଭଲ ସମ୍ପର୍କ ଗଢ଼ିବା, ସମାଜରେ ଶାନ୍ତି ସ୍ଥାପନ କରିବା, ଏସବୁ ହେଲା ତାର ଉଦ୍ଦେଶ୍ୟ। ସହଯୋଗ ଓ ସେବା ମନୋଭାବ ବଢ଼ାଇବା, ମାନବିକ ଗୁଣ ବିକାଶ କରିବା, ସମସ୍ତଙ୍କ ପ୍ରତି ସମ୍ମାନ ସୃଷ୍ଟି କରିବା, ଏସବୁ ଥିଲା ତାର ଉଦ୍ଦେଶ୍ୟ। ଏଠି ବିଭିନ୍ନ ପ୍ରକାର ସହାନୁଭୂତି ବିଷୟରେ ବି ଦେଲା। ତାପରେ ଏହାର ଉପସଂହାର, ସମାଲୋଚନାତ୍ମକ ଚିନ୍ତନ। ତେଣୁ ଏଇଟା କ'ଣ ନା, ଏହା ହେଉଛି କୌଣସି ବିଷୟ, ଘଟଣା କିମ୍ବା ସମସ୍ୟାକୁ ତର୍କ, ପ୍ରମାଣ, ବିଶ୍ଳେଷଣ ଆଧାରରେ ବିଚାର କରି ସଠିକ୍ ନିଷ୍ପତ୍ତି ପହଞ୍ଚାଇବାର କ୍ଷମତା। ତ ଏଇଟା କ'ଣ କରିବା ନା, ଆମେ କୌଣସି ଗୋଟେ ସମସ୍ୟା ହେଇଛି ବା କୌଣସି ଘଟଣା ହେଇଛି, ତାକୁ କ'ଣ କରିବା? ଆମେ ସମାଲୋଚନା କରିବା। ଆଉ ସମାଲୋଚନା କରିକି ଆମେ ଠିକ୍ ପ୍ରମାଣ ସହିତ ସେଟା କ'ଣ କରିବା ନା ସଠିକ୍ ନିଷ୍ପତ୍ତିରେ ପହଞ୍ଚିବା। ତ ସେଇଟା ହେଉଛି ସମାଲୋଚନାତ୍ମକ ଚିନ୍ତନ। WHO ଅନୁସାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜୀବନ କୌଶଳ। ଏହି କୌଶଳ ବ୍ୟକ୍ତିଙ୍କୁ ଅନ୍ଧବିଶ୍ୱାସ, ଭ୍ରମ, ଭୁଲ ସୂଚନାରୁ ଦୂରେଇ ରହି ଯୁକ୍ତିସଙ୍ଗତ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ଯେଉଁ ସବୁ ଏଇଟା କ'ଣ କରିଥାଏ ନା, ଏଇ କୌଶଳଟା ଯେଉଁ ସବୁ ଅନ୍ଧବିଶ୍ୱାସ, ଭ୍ରମ, ଭୁଲ ସୂଚନା ସବୁ କ'ଣ କରିଥାଏ, ତା ଦେହରୁ ଲୋକଙ୍କୁ ଦୂରେଇ ରଖିଥାଏ ବା ବ୍ୟକ୍ତିଙ୍କୁ ଦୂରେଇ ରଖିଥାଏ, ତା ସହିତ ଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥାଏ। ହେଲା, ଏହାର ଉଦାହରଣ ବି ଥିବ, ହଁ ଅଛି। ସମାଲୋଚନାତ୍ମକ ଚିନ୍ତନ ହେଉଛି କୌଣସି ତଥ୍ୟ, ମତ କିମ୍ବା ସମସ୍ୟାକୁ ଯୁକ୍ତି, ପ୍ରମାଣ, ବିଶ୍ଳେଷଣ ଆଧାରରେ ପରୀକ୍ଷା କରି ସଠିକ୍ ନିଷ୍ପତ୍ତି ପହଞ୍ଚାଇବାର କ୍ଷମତା। ଏଇଟା ଟିକେ ମୁଁ ଏକ୍ସଟ୍ରା ଏଡ଼୍ କରିଛି, ଏଇଟା ସହଜରେ ବୁଝି ହେବ। ତ ଏଇଟା ସମସ୍ତେ ନୋଟ୍ କରିବେ ସଂଜ୍ଞା ସବୁ। ଏହାର ଉଦାହରଣ କ'ଣ ଦେଖନ୍ତୁ। ସୋସିଆଲ ମିଡ଼ିଆରେ କୌଣସି ଖବର ଦେଖି ତୁରନ୍ତ ବିଶ୍ୱାସ ନ କରି ପ୍ରଥମେ ଯାଞ୍ଚ କରିବା। ସୋସିଆଲ ମିଡ଼ିଆରେ ଏଇଟା ଗୋଟେ ଉଦାହରଣ ଦେଲା। ଆମେ ଏକୁ ସମାଲୋଚନା କରିକି ଜାଣିବା। ହେଲା, ସମାଲୋଚନାତ୍ମକ ଚିନ୍ତନ ଲଗେଇକି ଆମେ ଜାଣିବା। ସୋସିଆଲ ମିଡ଼ିଆରେ କୌଣସି ଗୋଟେ ଖବର ଆସୁଛି, ତ ସେଇଟା ଭୁଲ ହେଇପାରେ, ଠିକ୍ ବି ହେଇପାରେ। ସେଇଟା ଭୁଲ କି ଠିକ୍ ଆମେ କ'ଣ କରିବା? ତାକୁ ପରୀକ୍ଷା କରିବା ବା କୌଣସି ତଥ୍ୟ ସଂଗ୍ରହ କରିକି ଜାଣିବା। ପରୀକ୍ଷା ପାଇଁ ପଢ଼ିବା ବେଳେ ବିଭିନ୍ନ ପୁସ୍ତକ ତଥ୍ୟ ତୁଳନା କରିବା। ବିଭିନ୍ନ ପୁସ୍ତକ ଦେଖିବେ, +2ର କ'ଣ, +3ର ବି ଅଛି। ଅନେକ ପ୍ରକାର କ'ଣ ଲେଖକଙ୍କର ବହି ଆସେ, ତ ତାଙ୍କ ବହିର କିଛି କିଛି ଡିଫରେନ୍ସ ଥାଏ, ତାକୁ ତୁଳନା କରିକି ଜାଣିବା ପରୀକ୍ଷା ପାଇଁ। କୌଣସି ସମସ୍ୟା ଅନେକ ସମାଧାନ ମଧ୍ୟରୁ ସର୍ବୋତ୍ତମଟି ବାଛିବା। ଏଇଟା ଉଦାହରଣ, ତିନୋଟି ଉଦାହରଣ ଅଛି। ତାପରେ ଏହାର ବୈଶିଷ୍ଟ୍ୟ ବି ଅଛି। ଏସବୁ ବୈଶିଷ୍ଟ୍ୟ ସମସ୍ତେ କ'ଣ କରିବେ ନା ବୈଶିଷ୍ଟ୍ୟ ସବୁ ନୋଟ୍ କରିନେବେ। ନେକ୍ସଟ କ୍ଲାସ୍ରେ ଏଇଟା ଦେଖନ୍ତୁ, ପୁରାପୁରି ଆମର ତିନୋଟି ଚାରିଟି କ୍ଲାସ୍ରେ ଆମେ ଏଇଟାକୁ କଭର୍ କରିଦେବା। ନେକ୍ସଟ କ୍ଲାସ୍ର ସୃଜନଶୀଳ ଚିନ୍ତନ ଆଉ ଯାହା ଅଛି ପଢ଼ିବା। ତ ଏଇ କ୍ଲାସ୍ଟା ଏଇଠି ରଖୁଛି। ଜୟ ଜଗନ୍ନାଥ।